ମିଛରେ କହିଦେ ଭଲ ପାଉ ବୋଲି, ଆଉ 4-5 ଦିନ ପରେ ମରିଯିବି। ସତରେ ନହେଲେ ହ୍ୟାଲୋ, ସତରେ ନହେଲେ କାନରେ କହିଦେ, ସତରେ ନହେଲେ କାନରେ କହିଦେ, ତା ପାଇଁ ମୁଁ ହାରିଯିବି, 4-5 ଦିନ ପରେ ମରିଯିବି। ଏଇ ଯେଉଁ 4-5 ଦିନରେ ଯେଉଁ ଘଟଣାଟା ଘଟେଇବି, ସେଇଟା ଏଇଠି ଘଟେଇବି। ତମ ନାଁ କ'ଣ, କୋଉଠି ଆସିଛ?
ପ୍ରିୟଙ୍କା ପଣ୍ଡା, ଯାଜପୁର।
ପିପି ଫ୍ରମ୍?
ମୁଁ ସ୍ମୃତି ଜାରିକା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଭର୍ସେସ୍ ଯାଜପୁର।
ଯାଜପୁର।
ତେବେ ଯାଜପୁରକୁ ଆମେ ବିରଜା କ୍ଷେତ୍ର କହିଥାଉ।
ୟେସ୍।
କେତେ ଥର ଯାଇଛ?
ବହୁତ ଥର ଯାଇଛି।
ନାଇଁ, ଗଣିକି କହିଲ।
ତ ମ୍ୟାକ୍ସିମମ୍ ମିନିମମ୍ କହିବାକୁ ଗଲେ 100 ଉପରେ।
100 ଉପରେ। କେତେ ବର୍ଷ ରହିଲଣି ଯାଜପୁରରେ?
ଯାଜପୁରରେ ମୋର ଜନ୍ମସ୍ଥାନ, ମୁଁ ଏବେ ବି ଯାଜପୁରରେ ରହୁଛି।
ଏବେ ପାଠ ପଢୁଛ?
ନାଇଁ, ପଢ଼ା ସରିଲାଣି।
ପଢ଼ା ସରିଲାଣି। ମାନେ ଜନ୍ମ ପରଠୁ ଏବେ ପର୍ଯ୍ୟନ୍ତ ସେ ମାତ୍ର 100 ଥର ଯାଇଛନ୍ତି, 100 ଥର ପ୍ଲସ୍। ହଉ, ତମେ କୋଉଠୁ ଆସିଛ କହିଲ? ଭୁବନେଶ୍ୱରରୁ। ଲିଙ୍ଗରାଜ ମନ୍ଦିର କେତେ ଥର ଦର୍ଶନ କରିଛ?
ଲିଙ୍ଗରାଜ ମନ୍ଦିର ମୁଁ ଥରେ ବି ଯାଇନି।
ହଁ, ଆଉ ବଢ଼ିଆ ନା, ହେଲେ ତମେ ପରିଚୟ ଦେବ ବା ତମେ ହେଉଛ ଭୁବନେଶ୍ୱରର ଝିଅ। ଯିଏ ଯୋଉଠି ରହେ କ'ଣ ସେଠିକାର ମନ୍ଦିର ଯାଏ? ସିଏ ଅଲଗା ମନ୍ଦିର ଯାଏ। ନାହିଁ, କାହିଁ ଯାଇନ? ଜାଗର କରିନଥିଲ?
ନା।
ଜାଗର ଜାଳନି?
ନା।
ତମ ଆଡ଼େ ନାହିଁ ଜାଗର?
ଅଛି, କିନ୍ତୁ ମୁଁ କରେନି।
କାହା ପାଇଁ ବି କରନି? ନିଜ ପାଇଁ ବି କରନି? ଜାଗର କ'ଣ ପାଇଁ ଜାଳନ୍ତି?
ଜାଗର ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜାଗର ଦୀପ ଜଳନ୍ତି।
କ'ଣ ମନସ୍କାମନା ତମର ଅଛି?
ମନସ୍କାମନା ଅଛି, ସେଇଟା କିନ୍ତୁ କହିହବନି।
ମୋ କାନରେ କହିଦଉନ।
ସେଇଟା ସିକ୍ରେଟ।
ମୋ କାନରେ କହିଦେ, ମୁଁ କାହାକୁ କହିବିନି।
ନାଇଁ, ସେଇଟା କହିହବନି।
ତମ ବୋଉ ବିଦ୍ୟାରଣ, ମୁଁ କାହାକୁ କହିବିନି। କାନରେ କହିଦେ।
ଗୋଟେ ଭଲ ବର ପାଇବା ପାଇଁ।
ଚମତ୍କାର। ତମେ ଯେମିତି କହିଲ ସମସ୍ତେ ତ ଶୁଣିଦେଲେ, ଆଉ କାନରେ କ'ଣ କହିଲ? ଭଲ ବର ପାଇବା ପାଇଁ ସେ ଜାଗର ଜାଳନ୍ତି। ତମେ?
ମୁଁ କିଛି କରିନି, ମୁଁ କେମିତି କହିବି?
ଆଗକୁ ଯଦି କରିବାକୁ ପଡ଼ିବ କ'ଣ କରିବ? କାହା ପାଇଁ ଜାଗର କରିବ?
ଭଲ ବର ପାଇଁ।
ଆମ ପାଇଁ ଗୋଟେ ହନ୍ତାନି ମାଗୁର ଉପବାସ? ଭଲ କନ୍ୟା ପାଇଁ ଆମେ ମାଗୁର ଉପବାସ କରିବା। ପୁଅ ମାନଙ୍କ ପାଇଁ କିଛି ନାହିଁ, ଝିଅମାନଙ୍କ ପାଇଁ ଜାଗର, ଡଗର, ଟଗର, କେତେ ଉପାସ।
ନାଇଁ, ଡଗର ଠଗର କିଛି ନାହିଁ।
ଆଉ ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ଆଉ କି ବ୍ରତ ଫ୍ରତ ଅଛି? ପୁଣି ଜାଗର ଆସିଲାଣି, ଆଉ କିଛି ଦିନ ପରେ ଯୋଉ କ'ଣ କାନ୍ଧରେ କାଉଡ଼ି ଧରିକି, ସେଇ କାନ୍ଧରେ କାଉଡ଼ି ଧରିକି ଆମେ ଯାଉଛୁ ବୋଲବମ୍, ସେଥିରେ ବି ଝିଅମାନେ ଆଡ଼େଇ ଗଲେଣି। ଏତେ ଈର୍ଷା ତାଙ୍କର।
କାହିଁକି ନା ଝିଅମାନେ ଏବେ ସବୁଥିରେ ନମ୍ବର ୱାନ୍।
ନମ୍ବର ୱାନ୍, ସେଇଥିପାଇଁ ତମେ ହେଉଛ ଝିଅ ମୁଁ ନମ୍ବର ୱାନ୍।
Number one.
ଏକ ନମ୍ବର ନାଇଁ? ଓକେ, ବହୁତ ବଢ଼ିଆ। ଦୁଇ ଜଣକ ଆସିଛ ଯୋଉଠି ବି ବହୁତ ବଢ଼ିଆ and sweet sweet simple simple ଲାଗୁଛ।
Thank you.
Simple simple କଥା ବି ହଉଛ। ଗଡ୍ ବ୍ଲେସ୍ you, ସବୁବେଳେ ଏମିତି ରୁହ ଖୁସିରେ।
Thank you.
Thank you.
Actually କ'ଣ ପାଇଁ ମୁଁ କହେ ଏସବୁ କଥା ଜାଣିଛ? ଝିଅମାନେ ମୋତେ thank you କହିଲେ ମୋ ଛାତିଟା କୁଣ୍ଡେ ମୋଟେଇଯାଏ। ମୋତେ କୋଉ ଝିଅ thank you କହନ୍ତିନି।
ତାହେଲେ ଆମେ ଆପଣଙ୍କୁ ସବୁବେଳେ thank you କହୁଥିବୁ।
ହଁ, ସବୁବେଳେ thank you କହ।
ନାଇଁ, ଦେଖିଲେ ତ ଲାଗୁନି ଆପଣଙ୍କୁ, ସମସ୍ତେ ଅବଭିୟସଲି କହୁଥିବେ thank you.
ନା, thank you ମୋତେ କେହି କହନ୍ତିନି।
ଆଉ କ'ଣ କୁହନ୍ତି?
ମୋତେ ସମସ୍ତେ I love you କୁହନ୍ତି। କିନ୍ତୁ ତମେ I love you କହିଲ ନା, ତମେ thank you କହିଦେଲ, ଚେଞ୍ଜ ହେଇଗଲା, ଏକ୍ସଚେଞ୍ଜ ହେଇଗଲା। Exchange offer, buy one get two free. Ready, fun, ମସ୍ତି ମଜାକ ଚାଲିଥିବ ସବୁବେଳେ, କାହିଁକି ନା ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ
ଏକ ନମ୍ବର।
ଏକ ନମ୍ବର।
ଆଉ ଏକ ନମ୍ବର ଝିଅଙ୍କର ବର୍ତ୍ତମାନ ଚାଲନ୍ତୁ ଦେଖିବା ଜବରଦସ୍ତ ଡ୍ୟାନ୍ସ ପରଫର୍ମାନ୍ସ।
Okay sir.
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲପେଇକି ଦିଲ ଚୋରି କରୁଛୁ।
ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ, ରୋମିଓ ଟକା ଦିଲ ଝଟକା ଭରି ଚାଲୁ ଲାଗୁଛୁ।
ତୁ ଝିଅ ନୁହେଁ ଛନ ଛନ ଜନ, ହଁ ଜାଣିଛୁ ପ୍ରେମର ଚକି ଶୁନ। ଆରେ ଚାଲିବା ପାରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ହଉ, ଦେଖିବା କ'ଣ କରୁଛ କର।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ 4-5 ଦିନ ପରେ ମରିଯିବି। ସତରେ ନହେଲେ, ହ୍ୟାଲୋ, ସତରେ ନହେଲେ କାନରେ କହିଦେ, ସତରେ ନହେଲେ କାନରେ କହିଦେ, ତା ପାଇଁ ମୁଁ ହାରିଯିବି, 4-5 ଦିନ ପରେ ମରିଯିବି। ଏଇ ଯୋଉ 4-5 ଦିନରେ ଯୋଉ ଘଟଣାଟା ଘଟେଇବି, ସେଇଟା ଏଇଠି ଘଟେଇବି। ତମ ନାଁ କ'ଣ, କୋଉଠି ଆସିଛ?
ପ୍ରିୟଙ୍କା ପଣ୍ଡା, ଯାଜପୁର।
ପିପି ଫ୍ରମ୍?
ମୁଁ ସ୍ମୃତି ଜାରିକା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଭର୍ସେସ୍ ଯାଜପୁର।
ଯାଜପୁର।
ତେବେ ଯାଜପୁରକୁ ଆମେ ବିରଜା କ୍ଷେତ୍ର କହିଥାଉ।
ୟେସ୍।
କେତେ ଥର ଯାଇଛ?
ବହୁତ ଥର ଯାଇଛି।
ଗଣିକି କହିଲ।
ତ ମ୍ୟାକ୍ସିମମ୍, ମିନିମମ୍ କହିବାକୁ ଗଲେ 100 ଉପରେ।
100 ଉପରେ। କେତେ ବର୍ଷ ରହିଲଣି ଯାଜପୁରରେ?
ଯାଜପୁରରେ ମୋର ଜନ୍ମସ୍ଥାନ, ମୁଁ ଏବେ ବି ଯାଜପୁରରେ ରହୁଛି।
ଆଚ୍ଛା, ଏବେ ପାଠ ପଢୁଛ?
ନାଇଁ, ପଢ଼ା ସରିଲାଣି।
ପଢ଼ା ସରିଲାଣି। ମାନେ ଜନ୍ମ ପରଠୁ ଏବେ ପର୍ଯ୍ୟନ୍ତ ସେ ମାତ୍ର 100 ଥର ଯାଇଛନ୍ତି, 100 ଥର ପ୍ଲସ୍। ହଉ, ତମେ କୋଉଠୁ ଆସିଛ କହିଲ? ଭୁବନେଶ୍ୱରରୁ। ଲିଙ୍ଗରାଜ ମନ୍ଦିର କେତେ ଥର ଦର୍ଶନ କରିଛ?
ଲିଙ୍ଗରାଜ ମନ୍ଦିର ମୁଁ ଥରେ ବି ଯାଇନି।
ହଁ, ଆଉ ବଢ଼ିଆ ନା, ହେଲେ ତମେ ପରିଚୟ ଦବ ବା ତମେ ହଉଛ ଭୁବନେଶ୍ୱରର ଝିଅ। ଯିଏ ଯୋଉଠି ରହେ କ'ଣ ସେଠିକାର ମନ୍ଦିର ଯାଏ? ସିଏ ଅଲଗା ମନ୍ଦିର ଯାଏ। ନାଇଁ, କାହିଁ ଯାଇନ? ଜାଗର କରିନଥିଲ?
ନା।
ଜାଗର ଜାଳନି?
ନା।
ତମ ଆଡ଼େ ନାହିଁ ଜାଗର?
ଅଛି, କିନ୍ତୁ ମୁଁ କରେନି।
କାହା ପାଇଁ ବି କରନି? ନିଜ ପାଇଁ ବି କରନି?
ନା।
ଜାଗର କ'ଣ ପାଇଁ ଜାଳନ୍ତି?
ଜାଗର ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜାଗର ଦୀପ ଜାଳନ୍ତି।
କ'ଣ ମନସ୍କାମନା ତମର ଅଛି?
ମନସ୍କାମନା ଅଛି, ସେଇଟା କିନ୍ତୁ କହିହବନି।
ମୋ କାନରେ କହିଦଉନ।
ସେଇଟା ସିକ୍ରେଟ।
ମୋ କାନରେ କହିଦେ, ମୁଁ କାହାକୁ କହିବିନି।
ନାଇଁ, ସେଇଟା କହିହବନି।
ତମ ବୋଉ ବିଦ୍ୟାରାଣ, ମୁଁ କାହାକୁ କହିବିନି। କାନରେ କହିଦେ।
ଗୋଟେ ଭଲ ବର ପାଇବା ପାଇଁ।
ଚମତ୍କାର। ତମେ ଯେମିତି କହିଲ ସମସ୍ତେ ତ ଶୁଣିଦେଲେ, ଆଉ କାନରେ କ'ଣ କହିଲ? ଭଲ ବର ପାଇବା ପାଇଁ ସେ ଜାଗର ଜାଳନ୍ତି। ତମେ
ମୁଁ କିଛି କରିନି, କେମିତି କହିବି?
ଆଗକୁ ଯଦି କରିବାକୁ ପଡ଼ିବ କ'ଣ କରିବ? କାହା ପାଇଁ ଜାଗର କରିବ?
ଭଲ ବର ପାଇଁ।
ଆମ ପାଇଁ ଗୋଟେ ହନ୍ତାନି ମାଗୁର ଉପବାସ? ଭଲ କନ୍ୟା ପାଇଁ ଆମେ ମାଗୁର ଉପବାସ କରିବା। ପୁଅ ମାନଙ୍କ ପାଇଁ କିଛି ନାହିଁ, ଝିଅମାନଙ୍କ ପାଇଁ ଜାଗର, ଡଗର, ଟଗର, କେତେ ଉପାସ।
ନାଇଁ, ଡଗର ଠଗର କିଛି ନାହିଁ।
ଆଉ ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ଆଉ କି ବ୍ରତ ଫ୍ରତ ଅଛି। ପୁଣି ଜାଗର ଆସିଲାଣି, ଆଉ କିଛି ଦିନ ପରେ ଯୋଉ କ'ଣ କାନ୍ଧରେ କାଉଡ଼ି ଧରିକି, ସେଇ କାନ୍ଧରେ କାଉଡ଼ି ଧରିକି ଆମେ ଯାଉଛୁ ବୋଲବମ୍, ସେଥିରେ ବି ଝିଅମାନେ ଆଡ଼େଇ ଗଲେଣି। ଏତେ ଈର୍ଷା ତାଙ୍କର।
କାହିଁକି ନା ଝିଅମାନେ ଏବେ ସବୁଥିରେ ନମ୍ବର ୱାନ୍,
ନମ୍ବର ୱାନ୍, ସେଇଥିପାଇଁ ତମେ ହେଉଛ ଝିଅ ମୁଁ ନମ୍ବର ୱାନ୍।
Number one।
ଏକ ନମ୍ବର ନାଇଁ?
ହୁଁ।
ଓକେ, ବହୁତ ବଢ଼ିଆ। ଦୁଇ ଜଣକ ଆସିଛ ଯୋଉଠି ବି ବହୁତ ବଢ଼ିଆ and sweet sweet simple simple ଲାଗୁଛ।
Thank you.
Simple simple କଥା ବି ହଉଛ। ଗଡ୍ ବ୍ଲେସ୍ you, ସବୁବେଳେ ଏମିତି ରୁହ ଖୁସିରେ।
Thank you.
Thank you.
Actually କ'ଣ ପାଇଁ ମୁଁ କହେ ଏସବୁ କଥା ଜାଣିଛ? ଝିଅମାନେ ମୋତେ thank you କହିଲେ ମୋ ଛାତିଟା କୁଣ୍ଡେ ମୋଟେଇଯାଏ। ମୋତେ କୋଉ ଝିଅ thank you କହନ୍ତିନି।
ତାହେଲେ ଆମେ ଆପଣଙ୍କୁ ସବୁବେଳେ thank you କହୁଥିବୁ।
ହଁ, ସବୁବେଳେ thank you କହ
ନାଇଁ, ଦେଖିଲେ ତ ଲାଗୁନି ଆପଣଙ୍କୁ, ସମସ୍ତେ ଅବଭିୟସଲି କହୁଥିବେ thank you.
ନା, thank you ମୋତେ କେହି କହନ୍ତିନି।
ଆଉ କ'ଣ କୁହନ୍ତି?
ମୋତେ ସମସ୍ତେ I love you କୁହନ୍ତି। କିନ୍ତୁ ତମେ I love you କହିଲ ନା, ତମେ thank you କହିଦେଲ, ଚେଞ୍ଜ ହେଇଗଲା, ଏକ୍ସଚେଞ୍ଜ ହେଇଗଲା। Exchange offer, buy one get two free. Ready, fun ମସ୍ତି ମଜାକ ଚାଲିଥିବ ସବୁବେଳେ, କାହିଁକି ନା ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ
ଏକ ନମ୍ବର।
ଏକ ନମ୍ବର।
ଆଉ ଏକ ନମ୍ବର ଝିଅଙ୍କର ବର୍ତ୍ତମାନ ଚାଲନ୍ତୁ ଦେଖିବା ଜବରଦସ୍ତ ଡ୍ୟାନ୍ସ ପରଫର୍ମାନ୍ସ।
Okay sir.
ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲପେଇକି ଦିଲ ଚୋରି କରୁଛୁ।
ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ, ରୋମିଓ ଟୋକା, ଦିଲ ଝଟକା ଭରି ଚାଲୁ ଲାଗୁଛୁ।
ତୁ ଝିଅ ନୁହେଁ ଛନ ଛନ ଜନ, ହଁ ଜାଣିଛୁ ପ୍ରେମର ଛକି ଶୂନ। ଆରେ ଚାଲିବା କରୁଛୁ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ହଉ, ଦେଖିବା କ'ଣ କରୁଛ କର।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।